ଆଇରନ୍ ଟ୍ରକ୍ ଚାପରେ ଟ୍ରାଫିକ୍ କର୍ମଚାରୀ ମୃତ। ମୃତକ ଜଣକ ହେଲେ ଦିଲ୍ଲୀପ ବିଶ୍ୱାଳ, ବୟସ 45 ବର୍ଷ। କ୍ଷତିପୂରଣ ଦାବିରେ ଟର୍ମିନାଲରେ ଉତ୍ତେଜନା। ଦୀର୍ଘ 2 ଘଣ୍ଟା ହେଲା ଜେଏସ୍ଡବ୍ଲ୍ୟୁ ଟର୍ମିନାଲରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ଦୀର୍ଘଦିନ ହେଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏଠାରେ ଶ୍ରମିକମାନଙ୍କୁ କମ୍ ଦରମାରେ ନିଯୁକ୍ତି ଦେବା ସହିତ 8 ଘଣ୍ଟା ବଦଳରେ ଜବରଦସ୍ତି 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି। ମାତ୍ର ଆଇରନ୍ ଟ୍ରକ୍ ଯିବା ଆସିବା ପାଇଁ ଥିବା ରାସ୍ତାର କାର୍ଯ୍ୟ କରାଯାଉନାହିଁ କି ଶ୍ରମିକମାନଙ୍କୁ ସେଫ୍ଟି ସରଞ୍ଜାମ ଦିଆଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ମୁଁ ଅଭିମନ୍ୟୁ ଦଳାଇ, ନେହେରୁ ବଙ୍ଗଳାର ବାସିନ୍ଦା। ଏଠି ଆମର ନେହେରୁ ବଙ୍ଗଳାର ଗୋଟେ ଭାଇ ଆମର ଏଠି ଚାକିରି କରିଥିଲା। ଯେଉଁ ବେକାରୀ ସମସ୍ୟା ଯୋଗୁରୁ ଏଠି ଆମର ବହୁତ ବେକାରୀ ଏଠି ଅଛନ୍ତି। ସେଥିପାଇଁ ଏଠି ଗୋଟେ ଏଠି ଯେତେ ଲୋକ ଅଛନ୍ତି 10,000 ଟଙ୍କାରେ ଖଟଉଛନ୍ତି। ସେଇ 10,000 ଟଙ୍କାକୁ ନେଇକରି ଏଠି ଯେଉଁ ଟାଇପ୍ର ଇଏ ହେଉଛି, 10,000 ଟଙ୍କାରେ ଖଟୁଛନ୍ତି, ତାଙ୍କ ଜୀବନ ହାତରେ ମାନେ ଖେଳୁଛନ୍ତି। କାରଣ ଆଙ୍କର ଯେତିକି କାପାସିଟିଠୁ ଅଧିକା ଏମାନେ ଇନପୁଟ୍ ଆଉଟପୁଟ୍ କରୁଛନ୍ତି। ସେଥିପାଇଁ ଆଜି ଆମର ଗୋଟେ ଲୋକ ଉପରେ ଗାଡ଼ି ଚଢ଼ି ଯାଇଛି। ସିଏ ବର୍ତ୍ତମାନ ଏବେ ଆଉ ନାହାନ୍ତି। ଆମକୁ ତା ପାଇଁ ନ୍ୟାୟ ଦରକାର।
କ'ଣ ଚାହୁଁଛ ଦାବି?
କିଛି ସେଫ୍ଟି ଏଠି ନାହିଁ କହିଲେ ଚଳେ। କିଛି ସେଫ୍ଟି ଏଠି ଆପଣ ଯାଇ ଦେଖିବେ, ଏଠି କୌଣସି, ଦେଖନ୍ତୁ ରୋଡ଼ର ଅବସ୍ଥା କ'ଣ, ଏଠି କୌଣସି ସେଫ୍ଟି ଜିନିଷ ନାହିଁ।
ତେଣୁ କ'ଣ ଦାବି?
ଆମର ଲକ୍ଷ୍ୟ ଅଛି ତା ପିଲା ଛୁଆଙ୍କୁ କେମିତି ପାଠ, ଛୋଟ ଛୋଟ ପିଲା ଛୁଆ, ତା ପିଲା ଛୁଆ କେମିତି ଭଲରେ ପାଠ ପଢ଼ନ୍ତୁ, ତା ଘର ପରିବାରକୁ ଜଣଙ୍କୁ ଚାକିରି ଦିଆଯାଉ, ପ୍ଲସ୍ ତାକୁ 50 ଲକ୍ଷ ଟଙ୍କା ଦିଆଯାଉ।
କମ୍ପାନୀର କାପାସିଟିଠାରୁ ଅଧିକ ପଣ୍ୟ ପରିବହନ କରାଯାଉଛି। ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକ ଖରାପ ରାସ୍ତା ସତ୍ତ୍ୱେ ଦ୍ରୁତ ଗତିରେ ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ ଆଜି ଏଭଳି ଏକ ଘଟଣା ଘଟିଯାଇଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ମୃତକଙ୍କ ପରିବାରର ଜଣକୁ ଚାକିରି, ତାଙ୍କ ସ୍ତ୍ରୀଙ୍କୁ ଦରମା ଓ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଟର୍ମିନାଲ ଭିତରେ ଧାରଣା ଦେଇଛନ୍ତି ଶ୍ରମିକ।
ମୁଁ ମନୋରଞ୍ଜନ ନାୟକ, ଜେଏସ୍ଡବ୍ଲ୍ୟୁ କମ୍ପାନୀ କଣ୍ଟ୍ରାକ୍ଟର ହେଲା ବାସୁଦେବ। ମୁଁ ପ୍ଲଟ୍ ସୁପରଭାଇଜର ଅଛି। ଆଜି ଯେଉଁ ଘଟଣାଟି ଘଟିଗଲା, ଏ କମ୍ପାନୀର ମୁଖ୍ୟତଃ ସେଫ୍ଟି ଜିନିଷ ବୋଲି କିଛି ନାହିଁ, ସେଥିପାଇଁ ଏ ଜିନିଷ ଘଟିଲା। କମ୍ପାନୀ ବି ପିଲାଙ୍କର କିଛି ବି ଆଜିକା ଡେଟ୍ରେ ଭରଣ ପୋଷଣ କି କିଛି ଯଦି ଗୋଟେ ଜିନିଷ ଗୋଟେ ଷ୍ଟାଫର କ'ଣ ହେଇଗଲା, କିଛି ଜଣାଶୁଣା ନାହିଁ। ସେ ଡାଇରେକ୍ଟ ଯାହା ପାଉଛନ୍ତି ତାଙ୍କ ହିସାବରେ ସେ କରୁଛନ୍ତି। ଆଜି ଗୋଟେ ଜିନିଷ ଘଟିଗଲା, ଯଦି ଏଠି ଗୋଟେ ପିଲାଟା ବସି ହେଲମେଟ୍ ଖୋଲି ଦେଉଛି, ଖବର ପଳାଉଛି ଷ୍ଟାଫ୍ କତି। ଏଠି ଆଜି ଗୋଟେ ପିଲା ମରିଗଲା, ଆମ ଷ୍ଟାଫ୍ କତିରେ ଖବର ନାହିଁ। ସିଏ ଆସି ଡାଇରେକ୍ଟ ଆମ୍ବୁଲାନ୍ସ ଆଣି ଯେଉଁ ବାହାରିଲାଣି ଆମ ଷ୍ଟାଫ୍କୁ ନେବାକୁ। ମାନେ ଇଏ କେଉଁ ପ୍ରକାର ଶାସନ ଚାଲିଛି ଏ କମ୍ପାନୀରେ?
କ'ଣ ଦାବି କ'ଣ ରହିଛି?
ଆମର ଦାବି ରହିଛି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ମାସକୁ ମାସ ତାଙ୍କର ଯେଉଁ ପରିବାରକୁ ଯେଉଁଟା ଦରମା ରୂପରେ କିଛି ଦିଆଯାଉ, ଆଉ ତାଙ୍କ ଭରଣ ପୋଷଣ, ଆଉ ତା ପୁଅକୁ ଯେପର୍ଯ୍ୟନ୍ତ 18ରୁ 20 ବର୍ଷ ନ ହେଇଛି, 20 ବର୍ଷ ହେଲା ପରେ ତାକୁ ଏ କମ୍ପାନୀରେ ଚାକିରି ଦିଆଯାଉ। ଆମେ ଏହାକୁ ବହୁତ ଥର ଜଣେଇଛୁ କମ୍ପାନୀରେ, ବହୁତ ଥର ଇଏ ବି ଆମେ ଲିଖିତ ଆକାରରେ ବି ଦିଆହେଇଛି, କିନ୍ତୁ କମ୍ପାନୀ ଆ ଉପରେ କିଛି ପଦକ୍ଷେପ ଗ୍ରହଣ କରୁନାହିଁ। ଡଷ୍ଟ ଉଡ଼ୁଛି, ପାଣିର ବି ନାହିଁ। ଆମର ଗୋଟେ ଯଦି ଗୋଟେ ଷ୍ଟାଫ୍ ଚାକିରି କରୁଛି, ମୁଖ୍ୟତଃ ଡଷ୍ଟ ଜାଗାରେ ଡଷ୍ଟ ଆଲୋନ୍ ଥାଏ। ଏ ଜାଗାରେ ଡଷ୍ଟ ଆଲୋନ୍ ବି ନାହିଁ। ମୁଖ୍ୟତଃ ଆଜିକା ପରିସ୍ଥିତିରେ ଯେଉଁଠି ସରକାର ଡିକ୍ଲେୟାର କରିଛି 900 ଟଙ୍କା ତଳକୁ ସାଲାରୀ ଯେଉଁ ଇଏ ନାହିଁ, ମଜୁରୀ ନାହିଁ, ଏଠି ସେ ଜାଗାରେ 300 ଟଙ୍କା ଦିଆହେଉଛି। ଆଉ ଜଣିକିଆ 10,000 ଟଙ୍କା ଦରମା। ଆଜିକା ଡେଟ୍ରେ କେଉଁଠି ଯେଉଁ 10,000 ଟଙ୍କାରେ ଦରମାରେ ଚାଲିଛି ସଂସ୍ଥା?
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।